विकास और संकल्प की प्रतीक, विश्व राजनीति में भारत की गरिमा को स्थापित करने वाले ऑपरेशन सिंदूर जैसी अभूतपूर्व सफलताओं की।
ରାଜ୍ୟ ସରକାରଙ୍କ 1 ବର୍ଷ ଏବଂ କେନ୍ଦ୍ର ସରକାରଙ୍କ 11 ବର୍ଷ ପୂର୍ତ୍ତି ଅବସରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଜନତା ମଇଦାନରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ଏହି ଅବସରରେ ଦେଶର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବୀର ବାଜି ରାଉତଙ୍କ ଗ୍ରାମ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ନୀଳକଣ୍ଠପୁର ଗ୍ରାମକୁ ବରପୁତ୍ର ସମ୍ମାନ ଯୋଜନାରେ ଭର୍ଚୁଆଲ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି।
ଆଜି ଏ ବିଶେଷ କାର୍ଯ୍ୟକ୍ରମରେ ବିଧାୟକଙ୍କର ପ୍ରତିନିଧି ଭାବରେ ଉପସ୍ଥିତ ଥିଲି। ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଐତିହ୍ୟ ଗ୍ରାମ ଉଦ୍ୟୋଗ ଯୋଜନାରେ ବାଜି ରାଉତଙ୍କର ଏନ୍ତୁଡ଼ିଶାଳ ଏ କଣ୍ଠପୁର ଏକାବରେ ଗୋଟେ ବିକଶିତ ଗ୍ରାମ କରିବା ପାଇଁ ଆଜି ପ୍ରଧାନମନ୍ତ୍ରୀଙ୍କ ହାତରେ ଉଦ୍ଘାଟନ କରାଗଲା। ଏ ଗାଁର ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ, ପରିବେଶ ଏବଂ ସୌନ୍ଦର୍ଯ୍ୟକରଣ ଦୃଷ୍ଟିକୋଣରୁ ଆଗାମୀ ଦିନରେ ଏ ଅଞ୍ଚଳରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ନିର୍ମାଣ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଆମ ଅଞ୍ଚଳର ଆମର ପ୍ରିୟ ନେତା ବିଧାୟକ ମାନନୀୟ ଶତ୍ରୁଘ୍ନ ଜେନା ପୂର୍ଣ୍ଣ ସହଯୋଗରେ ଏ କାର୍ଯ୍ୟ ଚାଲୁ ରହିବ।
ତେବେ ଏହି ଯୋଜନାରେ ନୀଳକଣ୍ଠପୁର ଗ୍ରାମର ପ୍ରତ୍ୟେକ ଲୋକମାନଙ୍କର ସର୍ବନିମ୍ନ ଆବଶ୍ୟକତା ପୂରଣ କରାଯିବା ସହିତ ଗ୍ରାମ ଏବଂ ବାଜି ରାଉତଙ୍କ ପୀଠର ଉନ୍ନତିକରଣ ପାଇଁ ପର୍ଯ୍ୟାୟକ୍ରମେ ସରକାର ପାଣ୍ଠି ଯୋଗାଇ ଦେବେ। ଏନେଇ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଓ ବାଜି ରାଉତଙ୍କ ପିଲାଦିନର ସାଙ୍ଗ କାହ୍ନୁ ମଲ୍ଲିକଙ୍କ ସମେତ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ।
ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ହସ୍ତରେ ଉଦ୍ଘାଟନ ହେଇଛି ଗୋଟେ ନୂଆ ସ୍କିମ୍। ସେ ଯୋଜନାର ନାଁ ହେଉଛି ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନା। ଏ ଯୋଜନା ମାଧ୍ୟମରେ ନୀଳକଣ୍ଠପୁରରେ ଭାରତବର୍ଷର ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କର ଯେଉଁ ଗାଁ ରହିଛି ଭୁବନର ନୀଳକଣ୍ଠପୁରରେ, ସେ ନୀଳକଣ୍ଠପୁର ଗାଁକୁ ପର୍ଯ୍ୟାୟକ୍ରମରେ ଫେଜ୍ ୱାଇଜ୍ ତାର ବିଭିନ୍ନ ଡେଭଲପମେଣ୍ଟକୁ ଆଖିରେ ରଖିକରି ସରକାର ବିଭିନ୍ନ ଫଣ୍ଡ ଆମକୁ ସାଙ୍କସନ୍ କରିବେ ଏବଂ ଆସନ୍ତା କିଛି ସମୟ ଭିତରେ ଆମେ ଦେଖିବା ଏଇ ଗାଁକୁ ବିଶେଷ ଦୃଷ୍ଟିରେ ରଖାଯିବ ଏବଂ ବିଶେଷ ତାର ଉନ୍ନୟନ ପାଇଁ କାମ କରାଯିବ। ତାହା ସହିତ ଏଇ ଗାଁରେ ରହିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ଯେତିକି ସରକାରୀ ସୁଯୋଗ ସୁବିଧା ମିଳିବାର ଅଛି, ତାକୁ ସାଚୁରେସନ୍ ମୋଡ଼ରେ ମଧ୍ୟ ଦେବାର କାର୍ଯ୍ୟକ୍ରମ କରାଯିବ। ପର୍ଯ୍ୟଟନ ଦିଗରୁ ବି ଆମେ ଚିନ୍ତା କରିକି ସେଇ ବ୍ରାହ୍ମଣୀ ନଦୀ କୂଳକୁ, ଯେଉଁଠିକି ଏଇ ଘଟଣାଟା ଘଟିଥିଲା, ସେଠି ବି ଆମେ କିଛି ଡେଭଲପମେଣ୍ଟ ବ୍ୟବସ୍ଥା ଆମେ ନେବୁ। ଏଇ ସବୁ ଜିନିଷ ଏଇ ସ୍କିମ୍ର, ଏଇ ଯୋଜନାର ପାର୍ଟ ରହିଛି। ତାଙ୍କ ଜନ୍ମସ୍ଥଳୀ, ତାଙ୍କ ଯଦି ଯେଉଁ ଘର ଅଛି, ତାଙ୍କ ଗାଁର ସମସ୍ତଙ୍କୁ ମାନେ ସବୁ ବେସିକ୍ ସୁବିଧା ମିଳିବ କେମିତି, ସବୁ ଉପରେ ଧ୍ୟାନ ଦିଆଯିବ।
ଢେଙ୍କାନାଳ ଜିଲ୍ଲା ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।